2025। ତ ଇସଲାମର କେତେ ବର୍ଷ ହେଲା? 1445। ଆଉ ଆମର କେତେ ବର୍ଷ ହେଇଛି ଜାଣିଛନ୍ତି? 99 କୋଟି, ଠିକ୍ ଅଛି, 99,38,53,126 ବର୍ଷ ହେଲା ଆମର, ଆମ ନୂଆ ବର୍ଷକୁ। ଠିକ୍ ଅଛି। ମାନେ ଆମର, ଆମେ ସନାତନୀ କଲଚର ଆମର ଏତେ ଷ୍ଟ୍ରଙ୍ଗ। ତ ସେଥିପାଇଁ ଆମେମାନେ ନିଜେ ଗର୍ବ କରିବା ଦରକାର। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ଭାଷା ସବୁକୁ ସୁରକ୍ଷା ଦେବା ପାଇଁ ଆମେ କେବଳ କହିବାନି, କାର୍ଯ୍ୟରେ ଦେଖେଇବା। ସେ ତାହା ହିଁ ମୁଁ କରୁଛି। ଆଉ ମୁଁ ଗର୍ବ କରେ ଯେ ମୁଁ ଓଡ଼ିଆ। ହଁ, ମୋର ତ ଆପଣ ମୋର ଗେଟଅପ୍ ସବୁବେଳେ ଏହା ଦେଖିଥିବେ, କିନ୍ତୁ ଯେହେତୁ ଗୋଟେ ସ୍ପେଶାଲ୍ ଦିନଟେ ସ୍ପେଶାଲ୍ ମୁଁ ନିଜେ ନିଜେ କରି ପକା, ନିଜ ହାତରେ ଲେଖି ଛାଡ଼ିଗଲାଣି, ଝାଳ ହେଇକି ଛାଡ଼ି ଛାଡ଼ି ଆସିଲାଣି ଏଇଆ ଆଉ।
ଧନ୍ୟବାଦ ସାର୍। ଆଜି ହେଉଛି ଓଡ଼ିଶା ପାଇଁ ଗୋଟିଏ ଗର୍ବର ଦିନ, ଉତ୍କଳ ଦିବସ ଆଜି, ତ ତାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବେ ଆମେ ଓଡ଼ିଆ ଭାରି ବଢ଼ିଆ, ଆଉ ଆମ ଭାଷା ବଢ଼ିଆ। ଆଜି ହେଉଛି ଉତ୍କଳ ଦିବସ ବା ଓଡ଼ିଶା ଦିବସ। ତ ସେଥିପାଇଁ ଆମେ ଓଡ଼ିଆ ହିସାବରେ ଗର୍ବ କରିବା ଦରକାର। ଆଉ କ'ଣ କି, ବହୁତ ଜାଗାରେ ମୁଁ ଆଜି ଦେଖିଲି ବହୁତ ଡିମାଣ୍ଡ କରୁଛନ୍ତି ଯେ ଓଡ଼ିଶାରେ ଓଡ଼ିଆର ବ୍ୟବହାର ହେବା ଦରକାର, ସବୁଠି ଓଡ଼ିଆ ଲେଖା ହେବା ଦରକାର। ଏହା ସରକାରୀ ନୀତି ନିୟମରେ ଅଛି, କିନ୍ତୁ ସରକାର ତାଙ୍କ ଉଚ୍ଚାରଣ ଆଉ ଆଚରଣର ମାନେ ସମାନତା ରହୁନି। ଯାହା କହୁଛନ୍ତି ତାହା ନିଜେ ହିଁ କରୁନାହାନ୍ତି। କାରଣ ସରକାରୀ ଜାଗାରେ ହିଁ ବହୁତ ଜାଗା ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି। ଇଂଲିଶରେ ଲେଖା ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଆ ବି କମ୍ପଲସରି ରହୁ। ତ ଆମେ କହିବା କଥା ଏଇଆ, ଆଉ ଓଡ଼ିଶାର କେବଳ ହେଉଛି ଲେଖା କଥା ନୁହଁ, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରିଚ୍ଛେଦ ସବୁକିଛି ଆମର। ଏଇ ଯେଉଁ ଅସ୍ମିତା କଥା କହୁଛି, ଅସ୍ମିତା ମାନେ କ'ଣ? ସବୁ ଜିନିଷରେ ଆମର ଗୋଟେ ଖାଦ୍ୟରେ ବି ଓଡ଼ିଆ ଖାଦ୍ୟ ଗୋଟେ ସ୍ପେଶାଲ୍, ଯେମିତି ପଖାଳ କୁହନ୍ତୁ, ଡାଲମା କୁହନ୍ତୁ, ଯାହା ବି ଯାହା। ସେମିତି ଆମ ପେହେନା ମୁଁ କାହିଁକି ଏଇଟା ପିନ୍ଧିଛି? କାରଣ କିଛି ନହେଲେ ସବୁଦିନ ନହେଲେ କେବେ କେବେ ତ ପିନ୍ଧିବା ଦରକାର, ନିଜର ଜିନିଷ ପିନ୍ଧିବା ଦରକାର। ଆମର ଧୋତି କୁର୍ତ୍ତା ହେଉଛି ଆକ୍ଚୁଆଲି ଡ୍ରେସ୍ ଆଜ୍ଞା, ତ ଆମେ ପିନ୍ଧିବା ଦରକାର। ତ ଯଦି ଆମେ ଓଡ଼ିଆ ବୋଲି ଗର୍ବ କରୁଛୁ, ପ୍ରଥମେ ନିଜକୁ ଯଦି ତୁମେ ନିଜ ଭାଷା ପାଇଁ ଯଦି ତୁମେ ଗର୍ବ ନ କଲ, ତେବେ କୌଣସି ଜାତିର ଉନ୍ନତି ହୋଇପାରିବ ନାହିଁ। ଆଗରୁ ବଡ଼ ବଡ଼ମାନେ କହିକି ଯାଇଛନ୍ତି। ଆଉ ଯେଉଁ ମହାନ ସଂଗ୍ରାମୀମାନେ, ବୀରପୁତ୍ରମାନେ ଆମର ଏଇଟା ଗୋଟେ ଆକୁ ବଙ୍ଗଳା ସହିତ ମିଶିଥିଲା, ବଙ୍ଗାଳୀ କହିଲେ ଓଡ଼ିଆ ଗୋଟେ ଭାଷା ହିଁ ନୁହଁ, କିନ୍ତୁ ଲଢ଼େଇ କରିକି କ'ଣ ହେଇଛି, 1936 ମସିହାରୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଲା, ଭାଷା ଭିତ୍ତିକ ରାଜ୍ୟ ହିସାବରେ ପ୍ରଥମ ମାନ୍ୟତା ପାଇଲା। ଯଦି ବିଶ୍ୱରେ ପ୍ରାୟ ପାଖାପାଖି 2000 ପାଖାପାଖି ଭାଷା ଅଛି, ତା ଭିତରୁ ଆମର ସ୍ଥାନ ହେଉଛି 37ତମ ସ୍ଥାନ। ସରି, କ୍ଷମା କରିବେ, ଇଏ କହିପାରୁନି। ତ ତାମାନେ ଆମେ ଗର୍ବ ଅନୁଭବ କରିବା କଥା। ତ ମୁଁ ଯେହେତୁ ଏପରି ହେଇଛି, କାହିଁ ଲେଖା ହେଇଛି ଏପରି ଯେ ମୁଁ ଯେ ସେଲିବ୍ରେସନ୍ କରୁଛି, ସେଲିବ୍ରେସନ୍ କାରଣ ହୃଦୟରୁ କରୁଛି ଆଜ୍ଞା, ହୃଦୟରୁ କରିବା ଉଚିତ। ଯେ ପର୍ଯ୍ୟନ୍ତ ଆପଣ ଖାଲି ମୁଁ କହିଲି ନା, ସରକାର କହୁଛନ୍ତି ଯେ ଓଡ଼ିଆରେ ଲେଖାଯାଉ, କିନ୍ତୁ ନିଜେ ବି ପାଳନ କରୁନାହାନ୍ତି। ଯେତେବେଳେ ନିଜେ କହିବା, ମୁଁ କହିଲେ ଆଚରଣ ଉଚ୍ଚାରଣ ଯଦି ସମାନତା ନ ରହିବ, ତେବେ ତାର କିଛି ଭ୍ୟାଲୁ ନାହିଁ। ଆଉ ମୁଁ ଯଦି କହୁଛି, ତେବେ ପାଳନ ବି କରୁଛି। ମୁଁ ଏଠି ଲେଖିଛି, କିଛି ନହେଲେ ବନ୍ଦେ ଉତ୍କଳ ଜନନୀ କିମ୍ବା ବନ୍ଦେ ମାତରମ କୁହନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ। ଆଉ ମୁଁ କହୁଛି ସବୁବେଳେ, ଆପଣମାନେ ମଧ୍ୟ ବନ୍ଦେ ମାତରମ ନାଁରେ ଜାଣିଛନ୍ତି, ମୁଁ ସବୁବେଳେ ବନ୍ଦେ ମାତରମ କହେ। ବହୁତ ଲୋକ ଅଛନ୍ତି ବନ୍ଦେ ଉତ୍କଳ ଜନନୀ କହନ୍ତି, ବହୁତ ଜୟ ଜଗନ୍ନାଥ କହନ୍ତି, ଭଲ। ଇଏ ସବୁ ହେଉଛି ଦେଶକୁ ଭଲ ପାଇବା ବା ରାଜ୍ୟକୁ ଭଲ ପାଇବା। ଆଉ ମୁଁ ତାହା ହିଁ କରୁଛି। ଏପରି ମୋ ରୂପରେଖ ଭୋର 4:30 ଠାରୁ ଭିନ୍ନ ଭିନ୍ନ ଜାଗାରେ ଯାଇକି ମହାପୁରୁଷମାନଙ୍କ ପାଖରେ, ବୀରପୁତ୍ରମାନଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇକି ମୁଁ ମୋର ସେଲିବ୍ରେସନ୍ କରୁଛି। ଆଉ ସେଲିବ୍ରେସନ୍ କରିବା ଦରକାର, କାରଣ ଆମେ ଦେଖନ୍ତୁ ବିଦେଶୀ ଜିନିଷ ଗୁଡ଼ାକ ଯେତେ ଯେଉଁ ରେଟ୍ରେ ସେଲିବ୍ରେସନ୍ କରୁଛେ, ଆମେ ନିଜ ଜିନିଷକୁ କାହିଁ କରୁନୁ? ଆପଣ ଦେଖନ୍ତୁ, ନୂଆ ବର୍ଷ ହେବ, ବିଦେଶୀ ନୂଆ ବର୍ଷ, ବିଦେଶୀ ନୂଆ ବର୍ଷ ମାନେ ଇସାଇମାନଙ୍କ ନୂଆ ବର୍ଷ କେତେ ବର୍ଷ ହେଲା ଜାଣିଛନ୍ତି ଆଜ୍ଞା?